ପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି? ତାଙ୍କର ଆଉ କିଛି ଅନିଷ୍ଟ ହୋଇନାହିଁ ତ? ମୁଁ ଏ କ'ଣ ଭାବୁଛି? ନା ନା, ଯଦୁପତି ତାଙ୍କୁ ଦୁର୍ଯୋଗ ଭିତରୁ ରକ୍ଷା କରିବେ। ହେ ଭଗବାନ, ସେମାନଙ୍କୁ ତୁମେ ନିର୍ବିଘ୍ନରେ ଫେରାଇ ଆଣନ୍ତୁ ପ୍ରଭୁ, ନିର୍ବିଘ୍ନରେ ଫେରାଇ ଆଣନ୍ତୁ।
ଦ୍ରୌପଦୀ, ଦ୍ରୌପଦୀ।
କଣ ମା?
ମତେ ଆଜି କାହିଁକି ଅମଙ୍ଗଳ ସୂଚକ ଜଣାଯାଉଛି? ମନ ମଧ୍ୟରେ ସ୍ଥିର ହୋଇ ରହୁନାହିଁ। କି ଅମଙ୍ଗଳ ଘଟିବା କର୍ମରେ ମୋର, ତା ସେ ଭଗବାନ ଜାଣନ୍ତି।
ମୋର ମଧ୍ୟ ହୃଦୟ କାହିଁକି ଥରି ଉଠୁଛି ମା? ବୋଧହୁଏ ନିଶ୍ଚୟ କୌଣସି ବିପଦ ମାଡ଼ି ଆସିବ ମା, ନିଶ୍ଚୟ କୌଣସି ବିପଦ ମାଡ଼ି ଆସିବ।
ସେ କଥା ତ ଦେବର୍ଷି ନାରଦ କହୁଥିଲେ। ଚଣ୍ଡାଳ ଦୁର୍ଯ୍ୟୋଧନ ମୋର ପାଞ୍ଚ ପୁତ୍ରକୁ ସବୁବେଳେ ଘୃଣା ଚକ୍ଷୁରେ ଦେଖେ। ଯେଉଁ ଅଛି କୁଳକ୍ଷୟ ଶଙ୍ଖୁନିର ଚକ୍ରାନ୍ତ କିଏ ବା ବୁଝିବ? ପଥର ଘରେ ନ ମରି ବଞ୍ଚିଛି କିପରି? ମୋତେ ସେହିପରି ଲାଗୁଛି ମା। ଭଗବାନକୁ ଡାକ ମା, ଭଗବାନଙ୍କ ବ୍ୟତୀତ ଆମର ସଂସାରରେ କେହି ନାହିଁ। ଦୁଃଖ ଜନ ବନ୍ଧୁ, ଦୁଃଖୀର ଦୁଃଖ ନିଶ୍ଚୟ ଶୁଣିବ ମା।
ହଁ ମା।
ତାର ବ୍ୟବସ୍ଥା କରୁଛି, ଠାକୁରଙ୍କ ପୂଜା ଶେଷ କରି ଆସ ମା।
ହଁ ମା, ମୁଁ ଠାକୁରଙ୍କ ପୂଜା ଶେଷ କରି ପ୍ରତ୍ୟାବର୍ତ୍ତନ କରିବି।
ଦ୍ରୌପଦୀ, କେଉଁଠାରେ ଲୁଚୁଛ ପାଞ୍ଚାଳୀ? କେଉଁଠାରେ ତୁ ଲୁଚୁଛୁ? ତୋର କେଶ ଧରି ନେଇଯିବି ସଭା ମଧ୍ୟକୁ। ଘରେ ପଶା ଖେଳରେ ସ୍ୱାମୀମାନେ ତୋତେ ହାରିଛନ୍ତି, ସରପଞ୍ଚ ହାରି ଶେଷରେ ତୋତେ ମଧ୍ୟ ହାରିଛନ୍ତି। ତୋର କେଶ ଧରି ନେଇଯିବି ଗୁରୁସଭା ମଧ୍ୟକୁ। ହି ହି ହୋ।
ଏଇ ତ ଦୁଶାସନ ଗର୍ଜନ କରି ଆସୁଛି। କାହିଁକି ରାଗରେ ଆସୁଛି? ଚାଲିଯା ମା, ଚନ୍ଦ୍ରଶାଳାପୁରେ ଲୁଚି ଯାଇଯା ମା। ଏଇ ତ ନିକଟରେ ପହଞ୍ଚିଗଲାଣି, ବିଳମ୍ବ କରନା ମା, ଚାଲିଯା।
ଦ୍ରୌପଦୀ! ହି ହି ହୋ। କେଉଁଠାରେ ଲୁଚୁଛୁ ପାଞ୍ଚାଳୀ? କାହିଁ କାହିଁ ମାରଙ୍ଗନା ଦ୍ରୌପଦୀ? ଦ୍ରୌପଦୀ!
କାହିଁ କାହିଁ ସେଇ ଦ୍ରୌପଦୀ? ଗଲା କେଉଁଆଡ଼େ? କାହିଁ ସେଇ ଦ୍ରୌପଦୀ?
ମୁଖ ବନ୍ଦ କରେ ଦୁଶାସନ। ଦ୍ରୌପଦୀର ଅପରାଧ କଣ ଦୁଶାସନ?
ଶୁଣନ୍ତୁ ମା, ଶୁଣନ୍ତୁ ମା, ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନ ସହିତ ପଶା ଖେଳି ଭାଇ ଭାର୍ଯ୍ୟା ଦ୍ରୌପଦୀକି ମଧ୍ୟ ହରାଇଛନ୍ତି। ଏଇ କ୍ଷଣି ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କର।
ଏ କଥା ଶୁଣିଲା ବେଳେ ମୋର ମୁଣ୍ଡ କଣ ହୋଇଯାଉଛି ଦୁଶାସନ। ଏଡ଼ା ବଡ଼ ବିଶାଳ ରାଜ୍ୟର ଛତ୍ରପତି ହୋଇ ଏହି ପାପ ପଥକୁ ମନ ପଡ଼ିଲା କିପରି? କି ଯୁଗରେ ଗାନ୍ଧାରୀ ଜନ୍ମ ଦେଇଛି, ଏତିରି ଶାଳା ତଟି ନ ଚିପି ନ ମାରି ଦେଇଛି କାହିଁକି? ଚାଲିଯା, ଚାଲିଯା ଦୁଶାସନ।
ଖାଲି ହସ୍ତରେ ଫେରି ଯିବାକୁ ଆସିନାହିଁ ମା, ସାଙ୍ଗରେ ଦ୍ରୌପଦୀକି ନେଇଯିବି ହସ୍ତିନା କଟକ।
ପ୍ରାଣ ଗଲେ ସୁଧା କଷାଘାତ ସହିବି, କିନ୍ତୁ ଦ୍ରୌପଦୀକୁ ଛାଡ଼ିବି ନାହିଁ ଦୁଶାସନ।
ରାସ୍ତା ଅବରୋଧ କର ନା ମା, ମୋ ରାସ୍ତାରେ ଯଦି କଣ୍ଟା ହେବ ତାହେଲେ ତୁମେ ମା ନୁହଁ ଗୋଟେ।
ପତି, ତୁମେ ହେଉଛ ପାଣ୍ଡବ ମାନଙ୍କର ସଖା ପ୍ରଭୁ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଏ ମେଚ ହସ୍ତରୁ ମୋ ଦ୍ରୌପଦୀକୁ ରକ୍ଷା କର ଦ୍ରୌପଦୀ।
ଦ୍ରୌପଦୀ ଦୁଃଶାସନ ଯାଉଛି, ତତେ ନେଇଯିବ କୁରୁକ୍ଷେତ୍ର ମଧ୍ୟକୁ।
କଣ କରିବି? କୁଆଡ଼େ ଯିବି? ଉପାୟ ନାହିଁ। ଦ୍ୱାରରକ୍ଷୀମାନଙ୍କୁ ପରାସ୍ତ କରି ସିଂହ ରଡ଼ି ଦେଇ ଅନ୍ତଃପୁରେ ପ୍ରବେଶିଲେଣି ଦୁଶାସନ। ଗର୍ବ ଗଳାରେ ହୁଙ୍କାରି ଦେଇ କହେ, ମୁଁ ଚାହେଁ ଦ୍ରୌପଦୀଙ୍କୁ। କି ଉପାୟରେ ସେ ରାକ୍ଷସ ମୁକ୍ତି ପାଇବି? କିଏ ମତେ ଉଦ୍ଧାର କରିବ?
ହଁ ହଁ, ମୁଁ ଚାହେଁ ଦ୍ରୌପଦୀ କି, କାରଣ ତୁମର ସ୍ୱାମୀ ସେଇ ଧର୍ମରାଜ ଯୁଧିଷ୍ଠିର ପଶା ଖେଳି ପାଞ୍ଚ ଭାଇ, ଧନ ସମ୍ପତ୍ତି ଆଉ ତୁମ୍ଭକୁ ମଧ୍ୟ ହରାଇଛନ୍ତି।
ଛାଡ଼ିଦିଅ ଦୁଶାସନ ମତେ। ଏ ଶକ୍ତି ଦେଲା କିଏ ତୁମକୁ?
ତୁମର ସ୍ୱାମୀ, ହଁ ହଁ, ତୁମର ସ୍ୱାମୀ।
ଛାଡ଼ିଦିଅ ମତେ। ମୁଁ ସତୀ ନାରୀ। ମୋର ଅଙ୍ଗକୁ ଛୁଇଁଲେ ତୁମର ଅନେକ କ୍ଷୟକ୍ଷତି ହେବ। ତା ଛଡ଼ା ତୁମେ ଯେ ରାଜପୁତ୍ର, ତୁମର ଯେବେ ଜଘନ୍ୟ ଆଚରଣ, ତେବେ ଅଶିକ୍ଷିତ ପୁରପଲ୍ଲୀରେ ନାରୀ ଜାତି ପ୍ରତି କି ଅତ୍ୟାଚାର ନ କରିବ? ମୋ ଅନୁରୋଧ ରକ୍ଷା କରି ମତେ ଛାଡ଼ିଦିଅ ଦୁଶାସନ, ମତେ ଛାଡ଼ିଦିଅ।
ହଁ, ମାନୁଛି ତୁମେ ଗୋଟିଏ ସତୀ ନାରୀ, ମୁଁ ରାଜକ୍ୟ ପୁରୁଷ। କଣ କରିବି ପାଞ୍ଚାଳି? ମୁଁ ହେଉଛି ସମୟର ଦାସ, ସେପଟେ ଭାଇଙ୍କର ଆଦେଶ, ତୁମକୁ ନେଇ କୁରୁସଭା ମଧ୍ୟେ କରିବୁ ବିଭର୍ଷଣ।
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ। ମୋ ପ୍ରତି ଦୟା କର। ମୁଁ ରଜସ୍ୱଳା ନାରୀ। ମୋର ଅଙ୍ଗକୁ ଛୁଇଁଲେ ତୁମର ଅନେକ କ୍ଷୟକ୍ଷତି ହେବ। ତା ଛଡ଼ା ରଜସ୍ୱଳା ନାରୀକୁ 7 ଦିନ ପର୍ଯ୍ୟନ୍ତ ଛୁଆଁଯାଏ ନାହିଁ, ତୁମେ ଜାଣିଛ ନା ଦୁଶାସନ? ହେଲେ ଜାଣି ଶୁଣି କାହିଁକି ଏ ପାପ ପଥକୁ ମନ ବଳାଇଛ? ଯାଅ, ଚାଲିଯାଅ। ମୁଁ ଯେ ତୁମ ମାତୃ ସମାନ।
ମାନୁଛି ପାଞ୍ଚାଳି, କହିଲି ନା ପରିସ୍ଥିତିର ଦାସ। ଆଚ୍ଛା କହିଲ ପାଞ୍ଚାଳି, ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ କୋଉ ଦୋଷ ଲାଗିଥାଏ କହିପାରିବ?
ନିଶ୍ଚୟ କହିପାରିବି ଦୁଶାସନ। ତେବେ ତୁମେ ମନ ଦେଇ ଶୁଣ।
ଶୁଣନ୍ତୁ ମୋର ବାପା ଭାଇ ମା ମାଉସୀ ମାନେ, ଶୁଣନ୍ତୁ ମୋର ବାପା ଭାଇ ମା ମାଉସୀ ମାନେ, ଏଣେ ଯେ ଚାଲିଅଛି ନାଟକ, ସେଇ ଦ୍ରୌପଦୀଙ୍କ କେଶ ଧରି ନେଇଯିବ କୁରୁସଭା ମଧ୍ୟକୁ। ସେତେବେଳେ ଦ୍ରୌପଦୀ କହୁଛି ଯେ ମୁଁ ରଜସ୍ୱଳା ନାରୀ। ପ୍ରତ୍ୟେକ ନାରୀ ଜାତିର ମାସକୁ ଏକ ଋତୁ ସ୍ନାନ ହୋଇଥାଏ। ପ୍ରତ୍ୟେକ ମାତୃତୁଲ୍ୟ ଜାତିର ମା ମାନଙ୍କର ମାସକୁ ଏକ ଋତୁସ୍ନାନ ହୋଇଥାଏ। ସେଇ ଋତୁସ୍ନାନ ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ ପୁରୁଷ ନାରୀକୁ ଛୁଇଁବା ମନା। ଯଦି ପୁରୁଷ ଛୁଇଁବ, କେଉଁ ଦିନେ କେଉଁ ପାପ ଲାଗିବ ବୁଝାଇ କହିବ ଦ୍ରୌପଦୀ ଦୁଶାସନକୁ। ଏଇ ଗୀତରେ ଟିକେ ଧ୍ୟାନ ଦିଅନ୍ତୁ। ଛୁନା ଛୁନା ଦୋଷା ମୋ ଅଙ୍ଗ ଛୁନା, ମୋ ଅଙ୍ଗ ଛୁଆନାରେ, ପାପ ଅନଳରେ ନିଜେ ଅଙ୍ଗକୁ ଜଗନାରେ, ଅଙ୍ଗକୁ ଜଗନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୁଃଶା ଅକାଳରେ ମରେ ରେ, ଅକାଳରେ ମରେ ରେ, ଅକାଳରେ ମରେ।
ପାଞ୍ଚାଳୀ କହୁଛନ୍ତି, ପ୍ରଥମ ଦିନରେ ରଜସ୍ୱଳା ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ, ତାହେଲେ କଣ କାଳ ମୃତ୍ୟୁ ହବ? ଆଚ୍ଛା କହିଲ ପାଞ୍ଚାଳୀ, ଦ୍ୱିତୀୟ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ କୋଉ ଦୋଷ ଲାଗିଥାଏ?
ତେବେ ମନ ଦେଇ ଶୁଣ।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ ଦୁଃଶାସନ ରେ, ମୁଁ ତୋର ମାତ୍ର ସମାନରେ, ମାତାଙ୍କୁ ରେ ଉଲଗ୍ନ ନ କରରେ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ, ଭୈରବ ନରକରେ ଯାଇ, ଭୈରବ ନରକରେ ତୁହି ବାସ କରିବୁ ରେ, ବାସ ତୁ କରିବୁ ରେ, ବାସ ତୁ କରିବୁ।
ପୁଣି କହିଲେ ପାଞ୍ଚାଳୀ, ଦ୍ୱିତୀୟ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ, ତାହେଲେ ପୁରୁଷ ଐନର୍କ ଭୋଗ କରିବ। ଇଏ ସମ୍ଭବ ନା ଅସମ୍ଭବ?
ସମ୍ଭବ।
ଆଚ୍ଛା କହିଲ ଦ୍ରୌପଦୀ, ତୃତୀୟ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ କୋଉ ଦୋଷ ଲାଗିବ?
ତାହେଲେ ମନ ଦେଇ ଶୁଣ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଃଶାସନ, ମୋ ଯିବା ପଥ ତୁ ଛାଡ଼ିଦେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ ଜାତିର।
କି କଟୁ ବାକ୍ୟ ହିଁ ପାଞ୍ଚାଳୀଙ୍କର! ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ତୃତୀୟ ଦିନରେ ସେହି ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ, ତାହେଲେ କଣ ଅକାଳ ମୃତ୍ୟୁ ସହ ଆୟୁଷ ହାନି ହବ? ଆଚ୍ଛା କହିଲ ଦ୍ରୌପଦୀ, ଚତୁର୍ଥ ଦିନରେ କୋଉ ଦୋଷ ଲାଗିବ?
ତେବେ କେଉଁ ଦୋଷ ଲାଗିବ ଶୁଣିନିଅ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ ଦୁଃଶାସନ ରେ, ମୁଁ ତାର ମାତୃ ସମାନରେ ଧରୁଅଛି ଚରଣ ମୁଁ ତୋରରେ, ତୁମର ପୁତ୍ର ସମାନରେ। ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ, ମାତୃହରଣ ଦୋଷଟି ତୋତେ ଲାଗିବ ରେ, ମାତୃହରଣଟି, ମାତୃହରଣଟି।
ପୁଣି କହିଲେ ପାଞ୍ଚାଳୀ, ଚତୁର୍ଥ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ, ତାହେଲେ କଣ ମାତୃହରଣ ଦୋଷ ଲାଗିଥାଏ? ଆଚ୍ଛା କହିଲ ପାଞ୍ଚାଳୀ, ପଞ୍ଚମ ଦିନରେ କୋଉ ଦୋଷ ଲାଗିଥାଏ?
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଃଶାସନ, ମୋ ଯିବା ପଥେ ଛାଡ଼ିଦେ, ମତେ ସେଇ ମହାମାନ୍ୟ କୁରୁସଭାକୁ ନିଅ ନାହିଁ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ରକ୍ତପାନ କରିବେ ତ, ରଜପାନ କରିବେ ତ, ପିତୃଲୋକ ସାରାରେ, ପିତୃଲୋକ ସାରା ରେ, ରଜପାନ କରିବେ ରେ, ପିତୃଲୋକ ସାରା।
କି କଟୁ ବାକ୍ୟ ପାଞ୍ଚାଳୀଙ୍କର! ପଞ୍ଚମ ଦିନରେ ରଜସ୍ୱଳା ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ, ତାହେଲେ ପିତୃଲୋକ ଶାନ୍ତି ହେବେ। କି ବାକ୍ୟ ପାଞ୍ଚାଳୀଙ୍କର! ଇଏ ସତ୍ୟ ନା ମିଥ୍ୟା?
ଚିରନ୍ତନ ସତ୍ୟ।
ଆଚ୍ଛା କହିଲ ଦ୍ରୌପଦୀ, ଷଷ୍ଠ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ କୋଉ ଦୋଷ ଲାଗିବ?
ସ୍ପର୍ଶ କଲେ କେଉଁ ଦୋଷ ଲାଗେ ମନ ଦେଇ ଶୁଣିନିଅ।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ, ଆର ଜନ୍ମେ ତୁହି ଆରେ, ଆର ଜନ୍ମେ ତୁହି ଆରେ, ଅନ୍ଧ ଜନ୍ମ ନେବୁରେ, ଅନ୍ଧ ଜନ୍ମ ନେବୁ ରେ, ନୟନ ନଥିବ।
କି ବାକ୍ୟ ହେଇ ପାଞ୍ଚାଳୀଙ୍କର! ଷଷ୍ଠ ଦିନରେ ରଜସ୍ୱଳା ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ, ତାହେଲେ ଆର ଜନ୍ମରେ ଅନ୍ଧ ହେବାକୁ ପଡ଼ିବ। କି ବାକ୍ୟ ହେଇ ପାଞ୍ଚାଳୀଙ୍କର! ଆଚ୍ଛା କହିଲ ପାଞ୍ଚାଳୀ, ସପ୍ତମ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ କୋଉ ଦୋଷ ଲାଗିବ?
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁରେ ଦୁଃଶାସନରେ, ନାରୀ ଜାତି ବଡ଼ ମାନରେ, ନାରୀ କୁରେ ନ କର ଅସମ୍ମାନରେ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଆର ଜନ୍ମେ ତୁହି ଆରେ, ଆର ଜନ୍ମେ ତୁହି ଆରେ ଆଣ୍ଠୁ କୋଡ଼ା ହେବୁରେ, ଅପୁତ୍ରିକ ହେବୁ ରେ, ବନ୍ଧ୍ୟା ଦୋଷ ହେବ ରେ।
ପାଞ୍ଚାଳୀ! କି କଟୁ ବାକ୍ୟ ହେଇ ପାଞ୍ଚାଳୀଙ୍କର! ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ ତାହେଲେ ଆଣ୍ଠୁ ଗୁଡ଼ା ହବାକୁ ପଡ଼ିବ। କି ବାକ୍ୟ ହେ ଭଗବାନ! କଣ କରିବି ମୁଁ? ଏପଟେ ଭାଇଙ୍କର ଆଦେଶ, ଏପଟେ ପାଞ୍ଚାଳୀଙ୍କର ନିବେଦନ। ମୁଁ କଣ କରିବି, କଣ କରିବି?
କଣ କରିବି?
ମୁଁ କୌଣସି ତୁମର ନୀତି ଶିକ୍ଷା ଶୁଣିବାକୁ ଚାହେଁ ନା। ଭାଇଙ୍କର ଆଦେଶ ହୋଇଅଛି ମାନେ ମୁଁ ତୁମକୁ ହସ୍ତିନା ନେଇଯିବି। ଆସ, ଆସ, ଆସ ନା, ଯଦି ମୋ କଥାରେ ବାଧା ଦିଅ ତାହେଲେ ଆଉ ତୁମର ମୁକ୍ତି ନାହିଁ।
ନା, ଛାଡ଼ିଦିଅ ମତେ। ଆସ ଆସ ପାଞ୍ଚାଳୀ। ଆସ ଆସ ରେ ପାଞ୍ଚାଳୀ, ମୋ ହାତରେ ତତେ କେହି ରକ୍ଷା କରିପାରିବେ ନାହିଁ। ଆସ ଆସ ପାଞ୍ଚାଳୀ।
ମତେ ରକ୍ଷା କରନ୍ତୁ ମା, ମତେ ରକ୍ଷା କରନ୍ତୁ।
ମୁଖ ବନ୍ଦ କର ଦୁଶାସନ। ଭାଇମାନେ ସିନା ତୋର ଭଗାରୀ, କିନ୍ତୁ ଦ୍ରୌପଦୀ ସତୀ ନାରୀ ମା ସମାନେ। ଏହା ପ୍ରତି ଅତ୍ୟାଚାର କରିବାର ଅମଙ୍ଗଳ ହେବ ଦୁଶାସନ।
ମା, ତୁମ ମୁହଁରେ ଲଜ୍ଜା ନାହିଁ? ଗୋଟେ ବେଶ୍ୟାଣିକି କରୁଛ ସତୀ ସମାଧାନ। ଯାହାର ପାଞ୍ଚ ପାଞ୍ଚ ପତି, ସିଏ ପୁଣି ସତୀ।
ଏପରି କଟୁ ବାକ୍ୟ କୁହନି ଦୁଶାସନ।
ମୁଁ କହିବି, ସମସ୍ତେ କହିବେ ଇଏ ଗୋଟେ ବେଶ୍ୟା।
ମୋର ସତୀ ସ୍ୱଭାବ, ଏପରି କଟୁ ବାକ୍ୟ କୁହନି। ଛାଡ଼ିଦେ ଦୁଶାସନ।
କଣ କରିବି ମା, ସେପଟେ ଭାଇଙ୍କର ଆଦେଶ, ୟାଙ୍କୁ ନେଇ ହସ୍ତିନାରେ ହବ ବିବର୍ଷଣ।
ମୋର ଅନୁରୋଧ ରକ୍ଷା କରି ମାକୁ ମୋର ଛାଡ଼ିଦେ, ଛାଡ଼ିଦେ ଦୁଶାସନ, ଛାଡ଼ିଦେ।
ଖାଲି ହସ୍ତରେ ଛାଡ଼ିଦେବି? ଜଳେ ସ୍ଥଳେ ଆକାଶରେ ଲୁଚାଇ ରଖିଲେ ସୁଦ୍ଧା ମା ଏ ପାଞ୍ଚାଳିର ମୁକ୍ତି ନାହିଁ, କାରଣ ବଡ଼ ଭାଇଙ୍କର ଆଦେଶ ହୋଇଅଛି। ଯଦି ମୋ ଚଲା ପଥରେ ତୁମେ କଣ୍ଟା ହୁଅ, ତାହେଲେ ତୁମର ବି ମୁକ୍ତି ନାହିଁ।
ପ୍ରାଣ ଗଲେ ସୁଦ୍ଧା କଷାଘାତ ସହିବି, କିନ୍ତୁ ଦ୍ରୌପଦୀକି ଛାଡ଼ିବି ନାହିଁ।
ମା, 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 ଏ ପର୍ଯ୍ୟନ୍ତ ମା ମା କହୁଥିଲି, ତୁ ଗୋଟେ ମା ନୁହେଁ, ଗୋଟେ କଳଙ୍କ।
ନେଇଗଲା, ନେଇଗଲା।
ନେଇଗଲା, ନେଇଗଲା, କଣ କରିବି? ଏ ପ୍ରଭୁ ଯଦୁପତି, ନେଇଗଲା, କଣ କରିବି? ଦ୍ରୌପଦୀ,